ବିନା ଶିଷ୍ଟାଚାରର ଜ୍ଞାନ କେବଳ ଅଭିମାନକୁ ହିଁ ଜନ୍ମ ଦେଇଥାଏ। ମଣିଷକୁ ସଫଳତା ନ ମିଳିବାର କାରଣ ଅନେକ ହୋଇଥାଇପାରେ, କିନ୍ତୁ ମିଳିବାର କାରଣ ଗୋଟିଏ ହୋଇଥାଏ, ଆଉ ତାହା ହେଉଛି କଠୋର ପରିଶ୍ରମ। ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ସେଇ ମଣିଷ ପହଞ୍ଚି ପାରିନଥାଏ, ଯେଉଁ ମଣିଷ ଦୃଷ୍ଟିରୁ ନୁହେଁ, ଦୃଷ୍ଟିକୋଣରୁ ଅନ୍ଧ ହୋଇଥାଏ। ସବୁଦିନ ସକାଳୁ ହରିଣ ଯେତେବେଳେ ଉଠେ, ସେ ଭାବେ, ଆଜି ଯଦି ମୁଁ ନ ଦୌଡ଼ିଲି ମୁଁ ମରିଯିବି। ସେମିତି ସବୁଦିନ ବାଘ ସକାଳୁ ଉଠି ଭାବେ, ଆଜି ଯଦି ମୁଁ ନ ଦୌଡ଼ିଲି ତ ମୁଁ ମରିଯିବି। ତୁମେ ହରିଣ ହୁଅ କି ବାଘ, ତୁମକୁ ଦୌଡ଼ିବା ପାଇଁ ପଡ଼ିବ ନିଶ୍ଚିନ୍ତ। ଗୋଟିଏ ସୁନ୍ଦର ଗୋଲାପ ପାଖରେ ପହଞ୍ଚିବାକୁ ହେଲେ ଯେମିତି ଅନେକ କଣ୍ଟାର ଆଘାତକୁ ସହିବାକୁ ପଡ଼େ, ଠିକ୍ ସେମିତି ସୁଖର ଜୀବନଟିଏ ବଞ୍ଚିବାକୁ ହେଲେ ଅନେକ କଷ୍ଟ ଓ ଯନ୍ତ୍ରଣା ମଧ୍ୟ ସହିବାକୁ ପଡ଼ିଥାଏ। ଯେତେବେଳେ ଆମର ଅତି ଆପଣାର ଲୋକଟି ଆମ ପାଖରୁ ଦୂରେଇ ଯାଏ ନା, ଠିକ୍ ସେତିକି ବେଳେ ଜଳନ୍ତା ଜୁଇର ଜିଅନ୍ତା ଶବ ପରି ନିଜକୁ ଅନୁଭବ ହୋଇଥାଏ। ଅତୀତରେ ଶରୀରର ମହକିଥାଏ, କିନ୍ତୁ ଭଲ ଚରିତ୍ର ଦ୍ୱାରା ମଣିଷର ବ୍ୟକ୍ତିତ୍ୱ ମହକିଥାଏ। ଗୋଟେ ସୁନ୍ଦର ସମ୍ପର୍କ କ'ଣ ପାଇଁ ଭାଙ୍ଗିଯାଏ ଜାଣିଛନ୍ତି? ଏଠି ଲୋକମାନେ ସମ୍ପର୍କ ଅପେକ୍ଷା ରାଗ ଓ ଜିଦିକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ହଜାରେ ସମସ୍ୟା ଥାଇ ମଧ୍ୟ ଯିଏ ତୁମକୁ ସମୟ ଦେଉଛି, ତୁମ ଭଲ ମନ୍ଦ ବୁଝିପାରୁଛି, ତାଠାରୁ ଅଧିକ ଭଲ ପାଇବା, ଯତ୍ନ ଦୁନିଆରେ ଖୋଜିଲେ ବି ତୁମେ ପାଇବ ନାହିଁ। ଛୋଟ ଥିଲାବେଳେ ଭାବୁଥିଲି କେବେ ବଡ଼ ହେବି, ଆଉ ଆଜି ବଡ଼ ହେଲା ପରେ ଏ ସ୍ୱାର୍ଥପର ଦୁନିଆକୁ ଦେଖିଲେ ଲାଗୁଛି ପିଲାଦିନ ହିଁ ଠିକ୍ ଥିଲା। କାରଣ ନା କାହାକୁ ପାଇବାର ଆଶା, ନା କାହାକୁ ହରେଇବାର ଭୟ। ମା ପାଖରେ ଅଛି ତ ସାରା ଦୁନିଆ ଖୁସି। ବିନା ଲକ୍ଷ୍ୟରେ ପରିଶ୍ରମ ମଣିଷକୁ କିଛି କ୍ଷଣ ପାଇଁ ଖୁସି ଦେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସଫଳତା ନୁହେଁ। ଆଜିକା ଦୁନିଆରେ ପ୍ରତ୍ୟେକ ମଣିଷ ପରିମାଣକୁ ନିୟନ୍ତ୍ରିତ କରିବା ପାଇଁ ଚାହେଁ, କିନ୍ତୁ ନିଜ କର୍ମକୁ କେବେ ନିୟନ୍ତ୍ରଣ କରିବାକୁ ଚାହେଁନି। କାହାର ବଡ଼ ଘର ଦେଖି ନିଜକୁ କେବେ ଗରିବ ବୋଲି ଭାବନ୍ତୁ ନାହିଁ, କାରଣ ରୁଟିର ଆକାର ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ଆଉ ମଶାଣିର ଜୁଇ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ସମୟ ମୋତେ ପରିବର୍ତ୍ତନ କରିଦେଇଛି, ନଚେତ୍ ମୋ ଭାବନା ଆଉ ଚିନ୍ତାଧାରା ଅତୀତରେ ଯେମିତି ଥିଲା, ଆଜି ମଧ୍ୟ ଠିକ୍ ସେମିତି ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।